ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ଏଇଟା 4:30 କି 5ଟା ହେଇଛି, 4:30 ପାଖାପାଖି ହେଇଛି। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ ଗୁରୁବାର ଆଜି ଲାଷ୍ଟ ମାଣବସା ଗୁରୁବାର। ଆଉ ଆପଣମାନ ସମସ୍ତଙ୍କୁ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୋର ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ମୋର ଗାଧୁଆ ପାଧୁଆ ସରିଲାଣି, ମାଣ ବି ବସି ସାରିଲାଣି। ଆପଣମାନେ ଦେଖିଲେ, ଠାକୁରଙ୍କୁ ମାଆଙ୍କୁ ଦେଖେଇଛି ଫାଷ୍ଟରୁ। ଆଉ ଏଠି ମୁଁ ଲଗାଲଗି କରୁଛି, କାହିଁକିନା ଡେରି ହେଇଯାଉଛି ତ ସେଥିପାଇଁକା ଆଗ ମାଣଟା ସିଏ ବଡ଼ ତ ବସାନ୍ତି, ମୁଁ ତ ବସେଇବିନି। ମୁଁ ଖାଲି ଲୁଗାପଟା ପିନ୍ଧିକି ଗଲି, ଖାଲି ଠିଆ ହେଲି ସେଠି, କ୍ରିମ୍ ହେରିକା କିଛି ଲଗାଲଗି କରିନଥିଲି। ଆଉ ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପସନ୍ଦ କରନ୍ତୁ, ସପୋର୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ। ଆଉ ଗୁରୁବାର ଏଇଟା ନ୍ୟୁ ଶାଢ଼ୀଟା ଆପଣମାନଙ୍କୁ ଦେଖେଇଥିଲି, ଏଇଟା ବୋଉ ସିନା ଦେଲେ ବୋଲି ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି ଏଇ ଶାଢ଼ୀଟା। ଆଉ ଏ ବ୍ଲାଉଜଟା ମୋର ଆଗିଲାରୁ ଥିଲା, ଆଲଣାରେ କେଉଁଠି ଭିତରେ ପଶିଥିଲା, ତାକୁ ରାତିରୁ ବାହାର କରି ରଖିଦେଇଥିଲି ପିନ୍ଧିବି ବୋଲି ସକାଳୁକୁ। ଆପଣମାନେ କହିବେ କେମିତି ଦେଖାହେଉଛି ଶାଢ଼ୀଟା, କମେଣ୍ଟ ନିଶ୍ଚିନ୍ତ ଭାବେ କରିବେ। ଆପଣମାନେ କମେଣ୍ଟ କରୁନାହାନ୍ତି ଆଉ ବହୁତ ମନ ଦୁଃଖ ହେଉଛି। ଆଉ ଚାଲନ୍ତୁ ଭିଡ଼ିଓଟାକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ଆଉ ମାଣବସା ଗୁରୁବାର କେମିତି କ'ଣ ପାଳନ ଆମର କେମିତି କ'ଣ ହେଉଛି, ସେ ମାନେ ପାଳନ କରାହେଉଛି, ସେଇଟା ଆପଣମାନେ ପୂଜାଟା ଦେଖିବେ କେମିତି କ'ଣ ହେଉଛି। ଆଉ ବହୁତ ସାରା ସପୋର୍ଟ ବି କରିବେ, ଆଉ ଏ ଭିଡ଼ିଓକୁ ବହୁତ ସାରା ସେୟାର କରନ୍ତୁ। ଏଠି ମୋର ସବୁ ଲଗାଲଗି କରୁଛି। ଆଉ କିନ୍ତୁ ଥଣ୍ଡା ପଡ଼ିଯାଇଛି, ପ୍ରବଳ ଥଣ୍ଡା ପଡ଼ିଯାଇଛି। ମାଣବସାରେ ବହୁତ ଜୋର ଥଣ୍ଡା ପଡ଼ିଛି। ଆଉ ସକାଳୁ ମୋର 3ଟା ରାତିରୁ ନିଦ ଭାଙ୍ଗିଲାଣି।
ହୁଁ, ଖରାପ ହେଇଯାଇଛି।
ସେ ଖରାପ ହେଇଯାଇଛି।
ଖରାପ ହେଇଯାଇଛି କିଏ ଶୋଇଲେ ଗାଈ ଖାଇବ ଆସି।
ନା, ଗାଡ଼ି ଆସିବ।
ଗାଈ ଖାଇବନି।
ପୁରା ତେଲ ହେଇଯିବ।
ସେ ତେଲ।
ଯା ତା କର। ତୁ ତାହେଲେ ବୋଇ ଗଲେ ଖରାପ କି? ହଁ, ସେ
ଗୁଡ଼।
ମୋଟାମୋଟି ତୁ ବୋଇ ତୁ ଚା କରବୁ। ବୋଉ କରେ ନା, ମୁଁ କରେ। ଆଗେ ଚା କରିଦେବୁ।
ଚା।
ଚା ପିଇବେ।
ଚା କଣ ଗୁଡ଼ ପିଉ।
ସେଇଆ।
ଖାଇ।
ଯେମିତି ମେଲା ହେଇଯାଉଛି କବାଟ, ସେମିତି ଖୋଲା ମାରି ପଶିଯାଉଛି। କୋଉଦିନ କହିଲା?
ସେଇ ତସଲା।
ଗୁଡ଼ ହବ।
ହଁ, ଏତିକି ଗୁଡ଼ ହବ। ଆଉ ଚୂନ ଦେ।
ପାଣି ଆଉ ଦିଅ।
ଆଉ ଟିକେ ଚୂନ ଦେ। ନଡ଼ିଆ କୋଉଠି ଦେଇଥିବ?
ନାଇଁ ନାଇଁ, କୋଉଠି ନାହିଁ।
କୋଉଠିକି ଦେ କଂସା ଦିଏ ଆଣେ। ଆଉ ଆଣି ସୁପାରି ଗୁଣ୍ଡ ପା।
ହଁ, ଏଠି।
ସେତିକି ଆଉ ଚୂନ ଦେବା ନା ନାଇଁ? ସେତିକି ନଡ଼ିଆ କୋରା ପଡ଼ିବ।
ନଡ଼ିଆ କୋରା ପଡ଼ିବ, ସେତିକି।
ହଁ।
ଏଥିରେ ସୋରିଷ ତେଲ ଗୋଳେଇଦେବା।
ହଁ, ଏବେ ସୋରିଷ ଗୋଳେଇଦେବି। ଗୋଟେ କଂସାରେ ବିରି ସେକା କରିଦେଇଥିବ।
ଆଉ ଗୋଟେ କଂସା ଆଣ।
କଂସା ସେକା ବଡ଼ ଥାଳିଆ କି କଂସା ଜରିରେ ଗୋଟେ ନେଇଆ। ବିରି ସେକା କରି ଧନିଆ ପତ୍ର ଅଛି ତ?
ହଁ, ଅଛି।
ଲୁଣ ଧନିଆ ପତ୍ର ତ କହିବ। ଆଉ ସେ ଗୋଲମରିଚ ଗୁଣ୍ଡ ଆଗେ ପକେଇଥିଲେ ହେଇଥାନ୍ତା।
ମୁଁ ଅଛି, ଗୁଣ୍ଡ ଅଛି, ପକେଇ ଦେଇଛି।
ଗୁଣ୍ଡ ପକେଇଦେ।
ସେତିକି।
ହଁ।
କୋଉଥିରେ କୋଉ ପକେଇବା ନିଅ। ଏତିକି ତ
ଏଇଟା ସେଇ କଂସାରେ ନା ସେଇଥିରେ ତ?
ଏଇ ଗୋଟା।
ସବୁ ଦିକ ପକେଇବୁ।
ହଁ, ସବୁ ଯାକ ପକେଇଦେ।
ଆଉ କଣ ପାଇଁ କୋରା ହବ?
ଆଁ?
ଆଉ କଣ ପାଇଁ କୋରା ହବ ନଡ଼ିଆ?
ଆଉ କୋରା ହବ, ବୁଢ଼ା ଚକୁଳିରେ ପଡ଼ିବ ଏଥିରେ ବୁଢ଼ା।
ମାନେ ଅବିକା କଣ?
ନାଇଁ, ଅବିକା ନୁହଁ, କୋରା ହବ ତ।
ଇଏ ପଛରେ କରିବା। ଇଏ ଏତିକି ଖାଲି ତ, ଇଏ ଖାଲି ଏତିକି।
ହଁ।
ଆଉ କଣ କୋରା ହବ? ଆଉ କୋରା ହବ?
କେଇଟା କରୁଛୁ? ଗୋଟାଏ?
ହଁ, ଗୋଟାଏ। ସେ ଫାଳେ କରିଛି, ସେ ତାଙ୍କର କରିବେ ପଛରେ କହିଲେ।
ଦିଟା କରି ପକେଇଦେବି ଆ ଦେହରେ।
ଏ ତ ହେଲାଣି ଏତେ ଗୁଡ଼ା, ଆଉ ପକେଇବି?
ସେ କଣ ଜଣା ପଡ଼ିବ ପିଠାରେ? ବୁଢ଼ା ଚକୁଳିରେ ପଡ଼ିବ, ମାନେ ଯୋଉ ଇଏ କରିବ ମଣ୍ଡା କରିବୁନି?
ଏଇ ଯୋଉ ଯାଉ।
ସୁଜି ମଣ୍ଡା।
ଛଣା ହବ ତ?
ହଁ, ତା ଦେହରେ ନଡ଼ିଆ କୋରା ଦରକାର। ପାଣି ଦେ। ଆଉ ଚୁଡ଼ା ଚୁନା ଦେ, ଚୁନା ଦେ। ଚୁଡ଼ା ଦରକାର। ଚୁଡ଼ାରେ ଦିଟା ବିରିରେ ପକେଇ ରଖିଛି, ତା ଇଏ କରିବାକୁ ଯୋଉ ଯାଉ ହବ।
ଅଳ୍ପ ରଖା ହଉଛି, କୁଲା ରଖିବ ସେଥିରେ।
ହଁ?
ସେଇ ତ ଦିଟା ରଖିଦେଲା କୁଲା ଯାଉ ପାଇଁ।
ଯାଉ ପାଇଁ, ଯାଉ ପାଇଁ। ଆଉ କଣ କି? ଆଉ କଣ ହବ ରଖ।
ସେତିକି ହବ। ଆଉ ଟିକେ ବିରି ପକେଇବୁ?
ହଁ।
ହବ, ସେଇତିକି ଗୋଳେଇ ଦିଅ।
ହଁ। ଆଉ ଟିକେ ଚୁନା ପକେଇବା।
ଗୋଟାଏ ଫୁଲ କରିଦେଲୁ, ପିଲା ହଉଛି।
ଅବିକା ପୂଜା ପାଇଁ ଆଉ କଣ ଭୋଗ କରାହବ? ନଡ଼ିଆ ପୂଜା ପାଇଁ।
ନାଇଁ, ପୂଜା ପାଇଁ କରୁଛୁ ନଡ଼ିଆ। ଆଉ ନଡ଼ିଆ କୋରା ହେଲେ ଯୋଉ ମଣ୍ଡା କରିବୁ, ତା ଦେହରେ ଦିଟା ଦରକାର ମଣ୍ଡା ପାଇଁ।
ଲୁଣ ପକେଇଲ?
ନା, ଲୁଣ ପକେଇବୁ। ସେତିକି ପକା, ସେତିକି ପକା।
ହେଲା, ଇଏ ହେଇଗଲା ପୁରା।
ହଁ। ଦେଖିଲୁ ପାଣି।
ଆଉ ଟିକେ ଦିଆହବ ନା ସେତିକି ହେଇଯିବ?
ଆଉ ଦବ ପାଣି। ନାଇଁ ନାଇଁ, ଜାଗା ଗୋଟେ ରଖିଥାନ୍ତୁ ବିରି।
ରଖିଦେବି, ବୁଢ଼ା ଚକୁଳି ପାଇଁ ବାହାର କରିଦେବି।
ଆଉ ଦେଖିକି ତାକୁ ଧୋଇ ପାଣିଟା ଦେଇଦିଅନ୍ତୁ ନା, ଆଉ କଣ ହବ?
ବରା ପାଇଁକା ବତୁରେଇଛି, ବରା ପାଇଁକା ଅଲଗା ବିରି ବତୁରେଇଛି।
ସେ ବତୁରୁଛି।
ହଁ।
ଏଇ ଯୋଉ ନାଗି ପାଇଁକା, ସେକା ପାଇଁକା ମ ନାଗି ପାଇଁକା।
ସେ ନାଗି ପାଇଁ ଆଉ ଏଇ ଚାଉଳ ଚକଟିକି ଟିକେ ପୁର ଦେଇକି ଯୋଉ ତେଲ ପିଠା ଛାଣିଦେବି।
ତେଲ ପିଠା।
ହଁ, ଠାକୁରଙ୍କୁ ନାଗି ଦେବା ପାଇଁ ଯୋଉ ଗୋଲ ଗୋଲ ପୁର ପଶିକି ହେଇଥାଏ।
ହଁ।
ସେମିତି ଗୋଟେ ଛଣା ହବ।
ହବ।
ସେମିତି ହୁଏ ପା।
ସେଥିରେ ତ ବିରି ଦରକାର ନାହିଁ ନା?
ସେଇଟା ଚାଉଳ ଚୁନା ମୁଁ ଆଣୁଛି, ଏଠି ଦେଖିଦେବି ଯାଉଛି।
ବିରିଟା ରଖ ଆଗେ, ତାପରେ ପକେଇବୁ। ବିରିଟା ଆଗେ ରଖ। ସେଇଟା ନେଇ ରଖିଦେବୁ ସିଆଡ଼େ।
ଏଇ ଥାଳିରେ ଇଏ କରିଦେଲେ ହବ, ସେକା ପିଠା ତ।
ହଁ।
ସେକା ପିଠା ତ ଥାଳିରେ କରିଦେଲେ ହବ। ସେତିକି।
ନାଇଁ, ମୁଁ ଆଉ ଯିବା ବେଶୀ ଦରକାର, ଆଗ ବେଶୀ କରିବି। ତା ଆଗେ କାଇଁ ପକଉଛ?
ବେଶୀ ଆଣି ହେଇଯାଉଛି ଇଏ। ବୁଢ଼ା ବୁଢ଼ା ଚକୁଳିରେ ବହୁତ ଇଏ ହେଇଯାଉଛି ସରୁଛି।
ବେଶୀ ହେଇଯିବ। ହାତରେ ଗୋଡ଼େଇ ଦେ ନହେଲେ। ଆଗ ତା ଗୁଡ଼ ଗୋଡ଼ା।
ହୁଁ।
ଆଗେ ପକଉଛୁ। ଫୁଲଟା ନେଇ
ଆଣୁଛି। ଏତିକି ରଖିଦଉଛି ବୋଉ, ଏଇଥିରେ ଯାଉ ହବ ଆଉ ବରା ଫରା ଯଦି ଟିକେ ପକାହବ। ଇଏ ଆଉ ଏତେ ଚାଉଳ ଚୁନା ଅଛି।
ଗୋଟା ଦିଟା କଦଳୀ ସବୁ ନେଇ ଆସନ୍ତୁ, ତାକୁ ଟିକେ ପକେଇବି।
ହଁ, ଏଥିରେ ପକେଇବା ପାଇଁ ବୁଢ଼ା ଚକୁଳି ତ।
ହଁ।
ହଁ, ଏଥିରେ ପଡ଼ିବନି ଚାଉଳ ଚୁନା।
ହଁ, ଆଦେହରେ ଗୋଟା ଖଣ୍ଡ ପକେଇବି। ହଁ, ସେତିକି ଥାଉ।
ମୁଁ ସେତିକି ଚାଉଳ ଚୁନା ପଡ଼ିବ ଏଥିରେ?
କଣ କାହିଁ ସେତିକି ନା ଏଇଟା ନବୁ?
ନାଇଁ, ହାତରେ ଗୋଳେଇଦେବି।
ଗୁଡ଼ ନଡ଼ିଆ କୋରା।
ନଡ଼ିଆ ପୁରା କୋରା ହେଇଗଲା।
ସେ ପା କରିବାକୁ ମନା କଲା।
ଆଙ୍କୁ ଡାକିଲେ କରିଦେବା ଆଦିରେ ପକେଇବା ପାଇଁ। ଇଏ ତ ପୂଜା ହବନି ନା?
ନାଇଁ।
ଆଙ୍କୁ ଡାକିଲେ କରିଦେବେ ସେ।
ଆରେ ଟିକିନା,
କବାଟକୁ ଖୋଲିଦଉନ, ସେ କରିବ।
ଏ ଟିକିନା, ଟିକିନା ରେ,
ଶୁଣ ଶୁଣ, ସେ ଆସିଲେଣି, ଆସିଲେଣି, ଜବାବ ଦେଲେଣି।
ଟିକିନା।
ବାରିଆଡ଼େ ଅଛନ୍ତି ବୋଧେ, ଜବାବ ଦେଲେଣି। ସେତିକି ସବୁ ଯାକ କରିଦେଲେ ଏଠି ପଡ଼ିବ ନା? ନାଇଁ, ସେ ଚାରି ଫାଳ ଅଛି, ଚାରି ଫାଳ ଆଉ ଦି ଫାଳ ନଡ଼ିଆ ଅଛି, ଥାଳିଆରେ ଗୋଟେ କଣ ଅଛି।
ହଁ
ସେ ନଡ଼ିଆ ଟିକେ କରିଦେଲ, ସେତିକି ନଡ଼ିଆ ସେ ପୂଜା ପାଇଁ ମୁଁ ଏଥିରେ ଗୋଳା ହବ, ପୂଜା ପାଇଁ ପଡ଼ା ଗୋଳା କୋରା ହେଇଗଲା। ସେ ଥାଉ, ସେ ଯୋଉ ଯେତିକି ଫାଳ ଥୁଆ ହେଇଛି ତଳେ ସେତିକି କରିଦେଲ ଟିକେ। ବୁଢ଼ା ଚକୁଳି ଆଉ ଏଥିରେ ଚୁନା ପଡ଼ିବନି?
ହଁ, ଆଉ ଟିକେ ଚୁନା ପକଉନୁ, ତାକୁ ଭର୍ତ୍ତି କରିଦେ। ଆଉ ଚୁନା କଣ କରିବୁ ରଖିକି? ଏତେ ଲୁଣ ପଡ଼ିଲା, ଏତେ ଲୁଣ ପଡ଼ିବ।
ଆରେ ହେଇ, ଇଏ ପୁରାଇ ଦେଖୁନୁ।
ହଁ, ଏଥିରେ। ହଁ, କାଇଁ ସେ ସେମିତି ଟିକେ ଟିକେ କରିଦେଇଛନ୍ତି, ସେ ସବୁ ଯାକ କରିଦିଅ, ଏଥିରେ ପକେଇଦେବି। ହଁ, ଭଲ କରୁଛି ପୁରା କୋରା। ମୁଁ ସେଇ କୋରୋନାଟା, ମୁଁ ଯୋଉ ପନିକି କୋରୋନାଟା ଧୋଇକି ସେ ଉପରେ ଥୋଇଥିଲି କାଲି ପନିକି, ସେଇ କୋରୋନାଟା ମୁଁ ତ ସେଥିରେ କରିବା ସୁବିଧା, ଆଉ ଯାହା ପଛରେ ମୁଁ କରିଦେବି ସେଟା।
ଗୁଡ଼ କେତେ ଆଜି ହବ?
ଗୁଡ଼ ସେଇ ଜରିରେ ପକାଉ ଦେଖୁନ, ସେ ଛେଚି ଦେଲା ସେ ଗୁଡ଼ ଗୁଡ଼ାକ।
ଏଠି ଆପଣମାନେ ଦେଖନ୍ତୁ, ମୋର ଏଠି ପିଠା ନାଗି ଦେବା ପାଇଁ ଯେତିକି ସବୁ ପିଠା ଯେତେ ଯାହା କରିବା କଥା ମୁଁ ସବୁ କରିସାରିଲାଣି। ଏଠି ତସଲାରେ, ଠାକୁରଙ୍କ ତସଲାରେ ଏଠି ପିଠା ସବୁ ଥୋଇବି। ଦେଖ, ଆପଣମାନଙ୍କୁ ସେୟାର କରିଛି। ଆପଣ ଇଏ ହେଲା ବୁଢ଼ା ଚକୁଳି, ଛୋଟ ଛୋଟ କରିଛି ନାଗି ଦେବା ପାଇଁ। ନାଗି ପିଠା ବଳିଲେ ଫୋପଡ଼ା ହେବ, ମାନେ ପାଣିରେ ପକା ହେବ, କାହିଁ ନଷ୍ଟ ହେବ। ଛୋଟ ଛୋଟ, ବୋଉ କହିଲେ ଛୋଟ ଛୋଟ ସବୁ କରିଦେ। ଆଉ ତାକୁ ଆଜି ସାରିବାର ଅଛି ସବୁ ଖାଇକିନି ନାଗି ସବୁଥିରୁ 10 10ଟା ଚକୁଳି ପିଠା ଆଉ ବୁଢ଼ା ଚକୁଳି ଫାଷ୍ଟ କଲି, ତାପରେ ଇଏ ଚକୁଳି ପିଠା, ତାପରେ ସୁଜି ଜନ୍ତି କଲି, ସୁଜି କାକେରା ବି କଲି ପୁର ଦେଇକି। ତାପରେ ସେକା ବରା, ସେକା ପିଠା, ବିରି ସେକା, ସେଇଟାକ ବରା ଭଳିଆ ସବୁ ସେମିତି ବିରି ଆଣ ବରା ଆଣ ଯେମିତି ସେ ସେମିତି ତାକୁ ସେକା ହୁଏ ତାୱାରେ ତେଲରେ। ଆଉ ଏଠି ତେଲ ପିଠା ଟିକେ ମଡ଼ମଡ଼ ହେଇଗଲା, ପୋଡ଼ିଗଲା, ଜନ୍ତାଟା ନରମ ହେଇଗଲା ତ ସେଥିପାଇଁ। ଆଉ ସୁଜି କାକେରା ସବୁ ଆପଣ ଦେଖୁଛ, ମାନେ ସବୁ ତସଲାରେ ଥୋଉଛି। ତାକୁ ସେଠୁ କଦଳୀ ପତ୍ରରେ ଥୋଇକି ନେଇକି ଠାକୁରରେ ନେଇକି ତାକୁ ନାଗି ଦିଆହେବ, ମାଆଙ୍କ ପାଖରେ ଭୋଗ ଲାଗିବ। ଆପଣମାନଙ୍କୁ ସେୟା କଥା ମୁଁ ଯାହା ଭିଡ଼ିଓ କରିଥିଲି କହିଥାନ୍ତି ଏଠି। ସେତିକିବେଳେ ମୁଁ ସାନ ଭଉଣୀ ସୀମା କଲ୍ କରିଥିଲା, ତାଙ୍କ ଫୋନ୍କୁ, ଆଙ୍କ ଫୋନ୍ରୁ ଫୋନ୍ ମାରିଥିଲି, କଥା ହେଉଥିଲି, ଆଉ ସେଥିପାଇଁ କିଛି କହିପାରିଲିନି। ଏଠି ଭଏସ୍ ରେକର୍ଡ଼ କରୁଛି, ଆପଣମାନେ ଦେଖିଲେ ପିଠା ହେଇଗଲା। ମାଆଙ୍କ ପାଖକୁ ଏଥର ନେଇକି ଯିବା ଠାକୁର ଘରକୁ, ତାକୁ ନାଗି ମାନେ ପାଣି ଭୋଗ ଲାଗିବ।
ଇଆଡ଼େ ନାଗି ଦେଇଦବ, ସିଆଡ଼େ ଯାଇ ବାହାରେ ଦେଇଦବ।
ହଁ।
ଦେଇଲା ପିଣ୍ଡେ ବାଇରେ। ଏ ମୋଟା ଆଣ ପଡ଼ିଲେଠୁ ସେ ଛାଡ଼ି ଯାଉଛି ସବୁ। ମୋଟା ଆଣ, ପତଳା ଆଣ ପକେଇଲେ ରହିବ। ତୁଳସୀ ପତ୍ର ପକେଇଲୁ?
ହଁ, ପକେଇଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା। ଅବିକା ସବୁ ପିଠା ପିଠା ସବୁ କରିକିନି ବଣ୍ଟା ବଣ୍ଟି ସରିଲା, କାମ ସରିଲା। ଆଉ ଆମର ଶିକରପୁରରେ ଏଥିରେ ହେଉନି ମାଣବସା, ଯାଉଛି ନେଇକି ଯିବି। ସବୁ ପୁରାପୁରି କରି ବ୍ୟାଗରେ ବାହାରକୁ ନେଲେଣି, ଯିବି 5-10 ମିନିଟ୍ ପାଇଁ ବୁଲେଇକି ଦେଇ ଦେଇକି ଆସିବି। ଆଉ ପୁଅ ତାର ଟ୍ୟୁସନ୍ ଯାଉଛି, ଝିଅ ତାର ବଡ଼ ଝିଅ ସାଙ୍ଗେ ଯାଉଛି ତା ସାଙ୍ଗ ଘରକୁ। ଝିଅ ଯାଉଛି ପିଠା ଦେବା ପାଇଁ ତା ସାଙ୍ଗ ଘରକୁ, ତା ସାଙ୍ଗେ ସେ ଯାଉଛି। କବାଟ ସେମିତି ଭିଡ଼ି ଦେଇକି ଯିବାରି ଆସିଲେ ତାପରେ ମୋର ମା ଆମର ନାଗି ଯେଉଁ ଯାଉ ଆଉ ଶାଗ ଭଜା ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ନାଗି ଦିଆହେବ। ନାଗି ଦିଆହେଲା ପରେ, ମାଣ ଉଠିଗଲା ପରେ ମୋର ଶୟନ। ଶୋଇବି ଶୋଇବି ଶୋଇବି, ଏକାଥରେ ଉଠିବି ସକାଳେ। ଏଇ ନେକଲେସଟା ପକେଇଥିଲି, ତା କାନଟା ପିନ୍ଧି ଦେଇଥିଲି ସକାଳେ। ଚାଲନ୍ତୁ ଆମେ ଯିବା, 5ଟା ବାଜିଲାଣି ନା। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ କହିଛି ନା ନାଇଁ ଫାଷ୍ଟରୁ, ପୁଣି ଆଉ ଥରେ କହିଦେଉଛି। ମୋ ଗୋଡ଼ ପୁରା ଆଣ୍ଠୁ ଫାଣ୍ଠୁ ଦରଜ ଚୁଲି ପାଖରେ ବସିକି ଛଣାଛଣି କରିକି। ଆଜି ଚୁଲିରେ ସବୁ ଛଣାଛଣି, ଡରିକି ବା ଚୁଲିରେ କଲି, କାହିଁକିନା ଗ୍ୟାସ୍ ଯଦି ସରିଯିବ ହଇରାଣ ହେବା ପିଠା କରିବା ପାଇଁ ନା। ଦିନ ଯାକ ଏତେ ପିଠା ହେଲା, ଛଣାଛଣି କାମ ସବୁ ଚୁଲିରେ। କ୍ଷୀର ବସେଇଲି, ଛଣାଛଣି। ଚାଲନ୍ତୁ ଆମେ ଯିବା ଭାରି। ବୋଉ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ହଉ ଯା।
ପିତି ଯାଇଛି ଏରି ଝିଅ ସାଙ୍ଗରେ ତା ସାଙ୍ଗ ଘରକୁ। ଆଉ
ଝିଅ ଯାଇଛି କୁଆଡ଼େ କି?
ତା ସାଙ୍ଗ ଘରୁ ପିଠା ନେଇକି ଗଲା।
ହଁ।
ଏଇ ଲୁଲିଆ ଘର କତିକି। ଆଉ ଗୋବିନ୍ଦ ଗଲା ଟିଉସନ, ସେ ସେଇଠି ଲୁଲିଆ ଘର କତିକି ଗଲା।
ହଁ ହଁ।
ସେ ଆସିବେ। ଆଉ ଗୋବିନ୍ଦ ତ ଟିଉସନ ଯାଇଛି।
ହଁ। ହଁ।
ବିଲକୁଲ ବିଲକୁଲ ବିଲକୁଲ।
ସେଇ ପିଲାଟା ନେବେ ନା କ'ଣ? ତା ସାଙ୍ଗ ନା କିଏ ବା?
ସିଏ ଇଏ ରାକେଶ ଯେମିତି ସେମିତି,
ହଁ, ରାକେଶ ଯେମିତି ତାର ସେମିତି।
ରାକେଶ ଯେମିତି ପୁରୁଣା ସୋରୁମ୍ କରିଛି ସେମିତି ଆଉ ସୋରୁମ୍
ହଁ, ସେଇ ନବ।
ସିଏ ନେଉଛି, ଅଧିକା ରେଟ୍ରେ ବିକିବ ଆଉ।
ଉଠେଇଲା କିଏ? ସୋନୁ? ସୋନୁ ଉଠେଇଛି।
କ'ଣ ନାଇଁ,
ମୁଁ କହିଲି ସୋନୁ ବୋଧେ ଠିକ।
2 ଲକ୍ଷ ଟଙ୍କା ନେଉଛନ୍ତି।
ସୋନୁ କହୁଛନ୍ତି। ହଁ, 12 ବର୍ଷ ପାଖାପାଖି ହେଲାଣି। ଆଉ ପିତି ହେଲା ପରେ ତ ନା।
ବା ହଁ, 12 ବର୍ଷ, ଇଏ 12-13 ବର୍ଷ ହେଇଗଲାଣି।